ବନ୍ଧୁଗଣ, ଆପଣମାନେ ଫାଷ୍ଟ କ୍ଲିପ୍ରେ ଦେଖିବାକୁ ପାଇଥିବେ କି ଆମେ ଗୋଟେ ସେଲିବ୍ରେସନ୍ କରୁଥିଲୁ। ଆକ୍ଚୁଆଲି ଗୋଟେ ଆମର ୟୁଟ୍ୟୁବର ମାନଙ୍କର ଗୋଟେ ମିଟଅପ୍ ଥିଲା, କ୍ରିଏଟର୍ସ ମାନଙ୍କର। ବହୁତ ହି ମଜା ଆସିଗଲା। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଆମ ସହିତ ମଜା ନିଅନ୍ତୁ।
ତ ଦେବାଶିଷ, ଆଜି କ'ଣ ଖାଇବା?
ଆଜି ତ ମୋ ପକେଟରେ ଜମା ସିରିୟସଲି ମାନେ ବହୁତ କମ୍ ପଇସା ଅଛି। କ'ଣ କରିବି?
କମ୍ ପଇସା ଅଛି? ତାହେଲେ ଆଜି ଚାଲ ଯିବା, ଆମେ ଗୋଟେ ବରା କଷା ଖାଇକି ଆସିବା।
ବରା କଷା?
ହଁ।
ବରା କଷା ମାନେ ତ ବହୁତ ରେଟ୍ ହେଇଥିବ, ଯାହାହେଲେ ମିନିମମ୍ 50-60 ଟଙ୍କା।
ନା ନା।
ଆଉ?
ପୁରା ଶସ୍ତା ଆଉ ଏତେ ଚିପ୍ରେ ମିଳିବ। ଚାଲ ଯିବୁ, ଖାଇବୁ, ତ ଜାଣିପାରିବୁ କେତେ ଟଙ୍କା ପଡ଼ୁଛି କ'ଣ।
ଟେଷ୍ଟ ତାହେଲେ ଭଲ ନଥିବ?
ଟେଷ୍ଟ ମସ୍ତ ଟେଷ୍ଟ।
ମସ୍ତ ଟେଷ୍ଟ।
ହଁ।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ଏବେ ଡେଷ୍ଟିନେସନକୁ।
ବରା, ଆଳୁଚପ, ପିଆଜି, କଟଲେଟ୍। ମାନେ ଆଳୁ କଷା ବରା, ଆମର ଛୋଟ ବରା ଆଉ ଆଳୁ କଷା ପାଇଁ ଲୋକଙ୍କର ଟିକେ ଚାହିଦା ରହୁଛି। ପ୍ରିପାରେସନ୍ ତ ଆଜ୍ଞା ଦିନ 9ଟାରୁ ଆରମ୍ଭ ହେଇଯାଉଛି, ଖାଲି 4ଟା ବେଳେ ଖୋଲା ହେଉଛି ଦୋକାନ। ତାପରେ ଏଇ ଦୋକାନ 6 ବର୍ଷ ହେଇଯିବ। ଏମିତି ଆସିବ, ତେଲରେ କରୁଛି ତ। ରାତି 9ଟା ହେବ, 9ଟା 9:30 ପର୍ଯ୍ୟନ୍ତ ବନ୍ଦ ହେଇଯାଉଛି। ତ ଟଙ୍କିଲା ପ୍ଲେଟ୍ 20 ଟଙ୍କା ରଖାହେଇଛି। 15 ଟଙ୍କା ଟଙ୍କିକିଆ ଆଇଟମ୍ 15 ପିସ୍ ଆଉ 5 ଟଙ୍କା ଘୁଗୁନି ଦେଇକି ଆମର 20 ଟଙ୍କା କରାହେଉଛି। ଆଳୁ କଷା ଦେଲେ ସେଇ ପିସ୍ ରହୁଛି। ବହୁତ କଷ୍ଟ, ଦିନ ବସି ତାକୁ ବନେଇବାଟା କଷ୍ଟ, ମୋଡ଼ିବାଟା ବସି ଯେଉଁ 500 700 ମୋଡ଼ିବ।
ହଁ, ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ଏଇଠି ଆସି ଖାଏ ଯେତେବେଳେ ମାନେ ଭୋକ ହୁଏ। ଏଠି ଟିକେ କମ୍ ପ୍ରାଇସ୍ରେ ଯାହା ଆମର ଟଙ୍କିକିଆ ବରା ମିଳେ, ସେଥିପାଇଁ ମୁଁ ଆସି ଏଠି ଖାଏ। ଆର ଟେଷ୍ଟ ବି ବହୁତ ଭଲ ଅଛି।
ଏଇଟା ମୋର ହେଇଛି। ଏଇଟା ଆମର ଚନ୍ଦ୍ରଶେଖରପୁରର ଡିଷ୍ଟ୍ରିକ୍ଟ ସେଣ୍ଟର ଅମ୍ବର ସୋରୁମ୍ ସାଇଡ଼୍ରେ। ବରା ପିଆଜି 50। ଆଜ୍ଞା, ଏଠି ବେପାର ଡିମାଣ୍ଡ ନେଇକି ହିଁ ଲାଭ। କମ୍ ଇନଭେଷ୍ଟରେ ବହୁତ ଲୋକ ତ ଇନଭେଷ୍ଟ କରି ଲାଭ କରୁଛନ୍ତି। ଆମେ ଏଠି ବହୁତ ଇନଭେଷ୍ଟ ହେଇକି କମ୍ ଲାଭ କରୁଛୁ ଆଉ।
ଆକ୍ଚୁଆଲି ଆର କ୍ୱାଲିଟି କ୍ୱାଣ୍ଟିଟି ଭଲ ଅଛି ଆଉ ଟଙ୍କିକିଆ ବରା ହିସାବରେ ଆର ଯେଉଁ କଷା ଅଛି, ଆମର ଦେଶୀ ଆଇଟମ୍ ଯେମିତି ନା, ଆର ଟେଷ୍ଟଟା ଟିକେ ଭଲ ଲାଗେ।
ଲୋକଙ୍କର ଚାହିଦା ରହିଛି, ଚାରିଆଡ଼ୁ ଲୋକ ଆସୁଛନ୍ତି। ଏପଟେ ଆମର ଆଖପାଖ ମଞ୍ଚେଶ୍ୱର, ପଶ୍ଚିମ ଟାୱାର, ଜୟଦେବ ଲୋକ ବି ପ୍ରାୟ ଗୋଟେ ଗୋଟେ ଆସୁଛନ୍ତି। ଲୋକ ମାର୍କେଟ ବିଲ୍ଡିଂକୁ ଫେରିକି ବି ଆସି ଖାଇକି ଯାଉଛନ୍ତି ପ୍ରାୟ ଲୋକ।
ଘୁଗୁନି 2 ଚାମଚ ପକେଇ ତ ଖାଇବୁ। ବରା କଣ ଦେଇଥିଲୁ ନା କଣ?
ସେଥିପାଇଁ ଆମର ଡିମାଣ୍ଡ ରହିଛି, ବେପାର ଚାଲିଛି। ଆଉ ବେପାରଟା ଅଧିକ ହେଲେ ଚାଲିଲା। ଆଉ ବେପାର ଅଧିକ ହେଇକି ଲାଭ କମ୍ ମିଳୁଛି, ସେଥିରେ ଚାଲିଛି ଆଉ।
ଭଲ ବି ଲାଗେ ଆଙ୍କ ଟେଷ୍ଟଟା। ଆମର କମ୍ ପଇସା ଭିତରେ ଆର ଟେଷ୍ଟଟା ଭଲ ଅଛି।
ଏବେ ନା 5 ଟଙ୍କା 20 ଟଙ୍କା ଦେବ ଆଜ୍ଞା। ଭୁବନେଶ୍ୱର 20 ଟଙ୍କା ଖାଇବ।
ଏଠାର ଫୁଡ଼୍ ଆଉ ତା ଦେହରେ ସସ୍ ଯେଉଁ ରହୁଛି ଆଉ ଖଟା ପାଣି ରହୁଛି, ଦେନ୍ ଏଠାର ପ୍ରାଇସ୍ ବି ବହୁତ ଚିପ୍ ରୁହେ।
କେତେ ଏଇଟା?
ବନ୍ଧୁଗଣ, ଆଜି ଆସିଛୁ ଆମେ ଖାଇବାକୁ ବରା। ବରା ମାନେ ଫ୍ରେଣ୍ଡସ୍, ଇଏ ହେଲା ବାହାରେ ଦେଖିବେ 3 ଟଙ୍କିଆ 5 ଟଙ୍କିଆ ବରା ରହୁଛି, କିନ୍ତୁ ଆମେ ଏଇଠି ସ୍ପେଶାଲ ଟଙ୍କିକିଆ ବରା ଖାଇବାକୁ ଆସିଛୁ। ତ ଟଙ୍କିକିଆ ବରା ଟେଷ୍ଟ କ'ଣ ଜାଣିବା। ତ ଫାଷ୍ଟ ଗୋଟେ ବାଇଟ୍ ଟେଷ୍ଟ କରିବା। ପୁରା କ୍ରଞ୍ଚି ଅଛି ଫ୍ରେଣ୍ଡସ୍। ଆଉ ଇଏ ହେଲା ଆଳୁ କଷା। ଆଉ ଗୋଟେ ଦେଇଛନ୍ତି ଆମର, ସେଇଟା ହେଲା କ'ଣ ଭେଜିଟେବୁଲ୍, ନା ନା, ଏଇଟା କଟଲେଟ୍ଟା ଫ୍ରେଣ୍ଡସ୍। ଦେଖିପାରୁଥିବେ କଟଲେଟ୍ଟା। ଏଥିରେ ଆମେ ଚଟଣି ମିଶାଇଛୁ ଆଉ ପୋଦିନା ଚଟଣି ମିଶାଇଛୁ। ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଆପଣ ଆସି ଟ୍ରାଏ କରନ୍ତୁ। ଆଉ ମୋର କ୍ୱାଣ୍ଟିଟି ଅନୁସାରେ, କ୍ୱାଲିଟି ଅନୁସାରେ ମୋର ଏଇଟା ରହିବ ହେଲା 10ରୁ 10, କାହିଁକିନା ଯେତିକି ଦେଉଛନ୍ତି ସଫିସିଏଣ୍ଟ ଦେଉଛନ୍ତି। ତ ଆପଣ ଆସି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି।
ତାଙ୍କର ଯେମିତି ଗୋଟେ ଡାଲି ବରା ହେଲା, ଟଙ୍କିକିଆ ବରା ହେଲା, ଟଙ୍କିକିଆ ଆଳୁ ଚପ୍ ହେଲା, ଗୋଟେ କମ୍ ପଇସା ଭିତରେ, ଆମର ଯେଉଁ ସ୍ୱଳ୍ପ ବ୍ୟବଧାନ ଭିତରେ, କମ୍ ପଇସା ଭିତରେ ଆଉ ଯେଉଁ ଟେଷ୍ଟ ଆଣ୍ଡ କ୍ୱାଲିଟି କ୍ୱାଣ୍ଟିଟିଟା ବେଷ୍ଟ ଲାଗେ।
ହ୍ୟାଲୋ, ହଁ, 20।
ମୁଁ 3 ବର୍ଷ ହେଇଯିବ ଏଠି କଣ୍ଟିନ୍ୟୁ ଖାଇଲିଣି, 3 ବର୍ଷ ପ୍ଲସ୍ ହେଇଯିବ। ଅନ୍ୟ ଜାଗାରୁ ଆପଣ ଟେଷ୍ଟ ବି ଭଲ ପାଇବେ। ଏଠାର ପିଆଜି, ବରା ଆଉ କଟଲେଟ୍ ବି ବହୁତ ବଢ଼ିଆ ଲାଗେ।
ମୁଁ ବି ଏବେ ଟ୍ରାଏ କରିବି ଆମର ଯେଉଁ ଟଙ୍କିକିଆ ବରା ଅଛି, ଦେଖିବା ଖାଇକି କେମିତି ଲାଗୁଛି। ବାহ, ବଲାଙ୍ଗୀରରେ ଥରେ ଖାଇଥିଲି ଚାଉଳ ବରା, ତାଠୁ ବି ବେଷ୍ଟ ଅଛି। କାହିଁକିନା ଏଥିରେ ଗୋଟେ ଖଟାଟା ଯେଉଁ ପକାଇ ଦେଉଛନ୍ତି, ଖଟା ଯେଉଁ ପାଣିଟା ଅଛି, ତା ସହିତ ବରା ଆଉ ତା ସହିତ ଆଳୁ କଷା, ମଜାଟା ଆପଣ ଆସିକି ଖାଇଲେ ହିଁ ଜାଣିପାରିବେ। ମାନେ ଅଲ୍ ଓଭର୍ ଯଦି ଦେଖିବା 10ରୁ 10 ହିଁ ରହିବ। ସୋ ଫାଇନାଲି ଆମେ ଆମର ମାନେ ଡ୍ରିମ୍ ଭାଇ ଯିଏ ଆମର ଓଡ଼ିଆ ଭାଇନା, ତାଙ୍କ ସହିତ ଦେଖା ହେଇଯାଇଛୁ।
ବହୁତ ଖୁସି ଲାଗୁଛି ଦେଖା ହେଇଛୁ ବୋଲି।
ଗୋଟେ ଏକ୍ସାଇଟମେଣ୍ଟ ଥିଲା। ଅଲରେଡ଼ି ଆମେ ଗୋଟେ ବ୍ଲଗ୍ରୁ ଆସିଲୁ ଡାଇରେକ୍ଟ, କିନ୍ତୁ ଭାଇଙ୍କ ସହିତ ମିଟଅପ୍ ହେଇପାରିବ କି ନାହିଁ ଆମେ ଡାଉଟ୍ରେ ଥିଲୁ, ବଟ୍ ଫାଇନାଲି ଆମେ ମିଟ୍ କରିନେଇଛୁ। ତ ଭାଇ ଆମ ପାଇଁ କିଛି କହିବେ, ଆଶୀର୍ବାଦ କିଛି ଦେବେ?
ଭାଇ କ'ଣ କହିବି, ସପୋର୍ଟ କର ଓଡ଼ିଆ କ୍ରିଏଟର ମାନେ। ମୁଁ ଅଲୱେଜ୍ କହିଛି, ସବୁବେଳେ କହୁଛି, ଓଡ଼ିଆ କ୍ରିଏଟର ମାନଙ୍କୁ ଭାଇ ସପୋର୍ଟ କର, ହେଲା ତ? ସପୋର୍ଟ କରିଥାଅ, ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିଦେବ।
Thank you ଭାଇ।
ଆରେ ଭାଇ, ବହୁତ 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 ଧନ୍ୟବାଦ।
କଂଗ୍ରାଚୁଲେସନ୍।
ଆରେ ଭାଇ, ବହୁତ ବହୁତ
ବାଇକ୍ ଆସିଗଲା। ଭାଇଙ୍କର
ବାଇକ୍ ରୟାଲ ଏନଫିଲ୍ଡ, ପୁରା ଘାଡ଼ ଘାଡ଼ ସାଉଣ୍ଡ ହବ, ପୁରା ମଜା ଆସିବ।
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ।
ତ ଭାଇଙ୍କର ବ୍ଲଗ୍ ବହୁତ ହି ଜଲ୍ଦି ଆସୁଛି, କାଲି ବୋଧେ ଅପଲୋଡ଼।
କାଲି
ତ ଗୁରୁବାର ଦିନ ଅପଲୋଡ଼ ହେଇଯିବ, ଆପଣମାନେ ଯାଇକି ଭିଡ଼ିଓକୁ ଦେଖିନେବେ।
ମିଶିକି ସମସ୍ତେ ଦେଖିବା।
ମିଶିକି ଦେଖିବା।
ବହୁତ ବହୁତ ଧନ୍ୟବାଦ।
ନାଇଟ୍ ଶୋ ରହିବ।
ବହୁତ ବହୁତ ଧନ୍ୟବାଦ।
Thank you ଭାଇ।